ତାଙ୍କ ସେଣ୍ଟିମେଣ୍ଟଟା ଟିକେ ସେୟାର ହେବ ଟିକେ ନା ସେ ପାଠ ମୁଁ ସେଥିପାଇଁ କାଲି ଠିକ୍ ଦେଖି your look out ଯଦି କରିପାରିବେ କରିପାରିବେ, ନ କରିପାରିବେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ସବୁ ରାଜ୍ୟର ମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ମାନ୍ୟବର ବିଧାୟକମାନେ ଅଛନ୍ତି, MP ଅଛନ୍ତି, ମାନ୍ୟବର ବିରୋଧୀ ଦଳ ନେତୃମଣ୍ଡଳୀ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶା ସବୁ ନେତୃମଣ୍ଡଳୀ, ରାଜ୍ୟର ବହୁ ନେତୃମଣ୍ଡଳୀ କାଲି ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ ସକାଳ 10ଟାରୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକାଳ 9ଟାରୁ ଆରମ୍ଭ ହେଉଛି। ହଜାରରୁ ଉର୍ଦ୍ଧ୍ୱ ଲୋକ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେବେ ଏବଂ ଏଟାକୁ ଆମେ ଯେଭଳି ଭାବରେ ମ୍ରିୟମାଣ ଏଭଳି ଏକ ଘଟଣା ଆମକୁ ଆଘାତ ଦେଇଛି, ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଏତେ ଆଘାତ ଦେଇଛି, ଏଭଳି ଘଟଣା କେବେ ଆଶା ବି ଆମେ କରିନଥିଲୁ। ଆମେ ସେଥିପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ନେତା ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ଆମେ ସେଇ ପ୍ରସ୍ତୁତିରେ ସବୁ ଅଛୁ। ଆମେ ଆସିଛୁ ସେଥିପାଇଁ। ମୁଁ ଯେହେତୁ ଆଗରୁ ଏଠି ଥିଲି, ସେଥିପାଇଁ ମୁଁ ଏଠି ଆସିଛି ଆଗରୁ ଟିକେ ସମବେଦନା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଜରିଆରେ। ସମ୍ଭାବନା ଅଛି, ଫାଇନାଲ୍ ପ୍ରୋଗ୍ରାମ୍ ଆଜି ବାହାରିବ। କାଲି ଆସିଲେ ସେଇ ଆଜି ନୋଟିଫିକେସନ୍ ଆସିଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ। ଆମେ ଅନୁରୋଧ କରିଥିଲୁ ଏବଂ ସେ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି ତାଙ୍କର ଆସିବା ପାଇଁ ଏବଂ ଆମେ ଯେଉଁମାନେ ଅଛୁ ଏଠି ପାର୍ଟିର କର୍ମକର୍ତ୍ତା, ତାଙ୍କୁ ଅନୁରୋଧ କରୁ ସମସ୍ତେ ଆମେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଆସିଲା ବେଳେ ଆମର ଉପସ୍ଥିତ ରହିବା ପାଇଁ। ବାପାମାନଙ୍କୁ ଦେଖା କରିବା ପାଇଁ ଆମେ ସେ ସୁଯୋଗ ଦେବା। କରିଡର ଯାଇକି ସେଠି ସେପାଟା ସରିଗଲେ ଏଇଟା ନାଇଁ, ଏଇଠି କିଛି
ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ।
ନା, 10 20 ଜଣ। ସିକ୍ୟୁରିଟି ଜୋନ୍ ଭିତରେ ସେ ଆମର ମିନିଷ୍ଟର ସେପଟେ ଆସିପାରିବେ, କିନ୍ତୁ ମୁଁ ନା ସେ ବସିବାଟା ସେ ଫ୍ୟାମିଲି ଲୋକ ନା, ସେ ବସିବାଟା ଫ୍ୟାମିଲି ଲୋକ, ଫ୍ୟାମିଲି ଚଢ଼ି ନ ଚଢ଼ିଲା ଏଇଠି ଫୁଲ ଦେଇ ଦେଇପାରିବେ, ସେପଟେ ଚଢ଼ିଲେ ଫୁଲ ଦେଲେ।